ଇଏ ତମେ କ'ଣ କରୁଛ ମାମା? ଶିକାର ନିଜେ ଆମ ଜାଲରେ ଫସିବାକୁ ଯାଉଛି, ତମେ ତାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛ।
ମାଳିନୀ, ତମେ ଆଦର୍ଶକୁ କେବେଠୁ ଜାଣିଛ? ଛୋଟବେଳୁ ନା? ଆରେ ସେ ତ ପିଲାବେଳୁ ଏମିତି। ସେ ତା ଫିଲିଙ୍ଗସକୁ କାହା ସାମ୍ନାରେ ଦେଖାଇ ପାରେ ନା, ଏକ୍ସପ୍ରେସ୍ କରିପାରେ ନା। ସେ ମୂଳରୁ ହିଁ ଟିକେ ସାଏ ନେଚର। ଏକଥା କ'ଣ ତମକୁ ଆହୁରି ବୁଝେଇବାକୁ ପଡ଼ିବ? After all you know very well, ମାୟା ମହାପାତ୍ରର ପସନ୍ଦ ତା ପୁଅର ପସନ୍ଦ, ଆଉ ଆଦର୍ଶ ମୋ କଥାରୁ କେବେ ବି ବାହାରି ଯିବନି। ତା ଛଡ଼ା ସବୁଠାରୁ ମୁଖ୍ୟ କଥା ହେଲା, ମୁଁ ଜାଣିଛି ଆଦର୍ଶ ରୂପସାକୁ ମନେ ମନେ ବହୁତ ଭଲ ପାଏ।
ଆକ୍ଚୁଆଲି ଝିଅର ମା ମୁଁ ନା, ସେଥିପାଇଁ ମୁଁ ଟିକେ ଟେନ୍ସରେ ଥିଲି। ବଟ୍ ଏବେ ତମଠୁ ଏଇ କଥା ଶୁଣିବା ପରେ ମୋ ମନର ସବୁ ସନ୍ଦେହ ଦୂର ହେଇଗଲା। ତମେ କ'ଣ ଭାବିଛ, ସଗୁନ କେବଳ ତମେ ନେଇକି ଆସିଛ ଆଉ ମୁଁ ଏଠି ଚୁପଚାପ ହେଇ ବସିଛି? Just wait.
ଆରେ
ଏଇ ଦେଖ, ମୁଁ ମୋ ଜ୍ୱାଇଁ ପାଇଁ କ'ଣ ରେଡ଼ି କରି ରଖିଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇ ଚେନ୍ଟା ତମେ ତମ ଜ୍ୱାଇଁକୁ ନିଜ ହାତରେ ପିନ୍ଧେଇବ, ହେଲା? ନେ ରୂପସା, ମୋ ତରଫରୁ ଏଇ ଶଗୁନ ତୋ ପାଇଁ, ଧର। ମାଳିନୀ, ଆଜିଠୁ ତମ ଝିଅ ହେଉଛି ମୋ ବୋହୂ। ଏଣିକି ରୂପସା ଉପରେ ତମର କୌଣସି ଅଧିକାର ନାହିଁ, ବୁଝିପାରିଲ? ଓକେ, ମୁଁ ତାହେଲେ ଆସୁଛି।
ବାह ମାମା ବାह, finally my dreams come true. ମୋ ସ୍ୱପ୍ନ ଆଜି ସତ ହେଇଗଲା। ସତରେ ମାମା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୋତେ କିନ୍ତୁ ତୋ ପାଇଁ ଚିନ୍ତା ଲାଗୁଛି ରୂପସା।
What the hell you are talking, ମାମା? ଆମ ଦି ଜଣଙ୍କ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛି ଆଉ ତମେ କହୁଛ ତମକୁ ମୋ ଚିନ୍ତା ଲାଗିଛି?
ହଁ, କହୁଛି ଏଇଥିପାଇଁ, ଆଦର୍ଶ ତୋତେ ଯୋଉଭଳି ସେ ସେଲ୍ସମ୍ୟାନ୍ ଆଗରେ କ୍ଷମା ମଗେଇଲା, ଏବେ ବି ମୁଁ ସେ ଅପମାନ ଭୁଲିନି ରୂପସା।
ମାଇ ଡିଅର୍ ସୁଇଟ୍ ମାମା, ମୁଁ ବି ସେ ଅପମାନ ଏପର୍ଯ୍ୟନ୍ତ ଭୁଲିନି। ଥରେ ଖାଲି ସେ ଆଦର୍ଶ ମହାପାତ୍ର ସାଙ୍ଗରେ ମୋ ବାହାଘରଟା ହବାକୁ ଦିଅ, ତାପରେ ଦେଖିବ ମୁଁ ତାକୁ ମୋ ଆଙ୍ଗୁଠି ଇଶାରାରେ ଏମିତି ଉଠବସ୍ କରିବି ଯେ ଜୀବନ ସାରା ପୁଅ ଖାଲି ଅଖା ଧୋଉଥିବ, ଗୁଣ ଗାଉଥିବ। ଇଏ ଗୋଟେ ବିଜନେସ୍ ଡିଲ୍ ମାମା। ସବୁବେଳେ ଗୋଟେ କଥା ମନେ ରଖିଥାଅ, ରୂପସା ମିନ୍ସ ବିଜନେସ୍।